ମୁଁ ଏବେ ମୋ ମାଆକୁ ଧରିକି ନା ଏଇଟା ଚପଲ ହାତ ଏଇଠି ଧରିଦେଲି। ଓକେ, ତ ବର୍ତ୍ତମାନ ମୁଁ ଏଠି ଠିଆ ହେଇଛି। ଆଉ ପପନ ଭାଇ, ହଁ, ନା ନା ନା, ଓକେ, ଏଇଟା ଆମ ସାହି ପିଲା ପପନ। So hey guys, ନମସ୍କାର, welcome to my Chinti blog. ତ ଫାଇନାଲି ଏବେ ଆସିକି ଆସିଥିଲୁ ପ୍ରୋଟିନ୍ ରୋଡ଼। ଦେଖୁଥିବେ, ଏଇଟା ପ୍ରୋଟିନ୍। ତ ପ୍ରୋଟିନ୍ ରୋଡ଼ ହେବାର ମଜା ଅଲଗା। ହଁ, ସିଆଡ଼େ କେହି ନାହିଁ, ଦେଖ, ଖାଲି ଚାରିପାଖେ ଖାଲି ଜଙ୍ଗଲ। ଆଉ ଯେଉଁଟା ଦେଖୁଛ ସେଇଟା ହେଲା ଆମ ଟାଙ୍କି। କେତେ ଜୋର ଥିବ ଭାବୁଥାଅ ହେଲା। ମୁଁ ଆସିକି ପ୍ରୋଟିନ୍ ବ୍ଲଗ୍ କରୁଛି। ଆଉ ତା ସହ ଏଇଟା ଚପଲ ପିଟା ଖେଳା ହେଉଥିଲା, ଚପଲ ପିଟା ବି ନାହିଁ। ଏଇଟା ପାଇଁ ମୁଁ ବସେ, ଏଇଟା ବି ନାହିଁ। ଏଇଟା ଗୋଟେ ସାର୍କିଲ୍ ମ୍ୟାଚ୍ ଚାଲେ, ସେଇଟା ମୁଁ ଫିଲ୍ଡିଂ କରେ। ଏଇ ଦିନ ହେଇ କ'ଣ କରିବି, ସେଇ ଦିନ ବି ଆଉ ନାହିଁ। ସେଇଟା ମୁଁ ଫିଲ୍ଡିଂ କରେ, ଏଇଠି ଗୋଟେ ଫିଲ୍ଡିଂ କରେ ହେଲା। ମାନେ ଅନେକ ବହୁତ ମଜାମସ୍ତି ହେଇଛି। ଆଉ ଆପଣମାନଙ୍କୁ ଦେଖାଉଛି ପାଣି ଏଇଟା ଅଛି କି ନାହିଁ କେଜାଣି, ଶୁଖି ସାରିଲାଣି ବୋଧେ। କେତେ ବୋତଲ ପିଉଛି ଦେଖୁଛ ପଡ଼ିଯିବରେ। ଏ ଛି, ମାଲ ଫାଲ ପିଇକି ପକଉଛି କି ମଜା ଶର୍ମ ନାହିଁ। ଦେଖିପାରୁଥିବେ, ପାଣି ନାହିଁ। ତ ତଳକୁ ଯାଉଛି ଭାଇ। ଦେଖ କେମିତି ମଦ କାଚ ଭାଙ୍ଗିନା ପକେଇଛି, ଦେଖିଲ। ଓ ଭାଇ, ପୁରା ଶୁଖିଲା। ହ୍ୟାଲୋ ହ୍ୟାଲୋ, ଦେଖିଲ ତ, ଇଏ ଥିଲା ଆମ ଗାଁ ପ୍ରୋଟିନ୍ ରୋଡ଼। ମା ଆସିଛି, ମୁଁ ଆପଣଙ୍କୁ ମାରିଦେଲି। ଭାଇ, ଇଆଡ଼େ ଆସିକି ଏମିତି ଭାଇ ବଇବ ଭାଇ, କି ମଜା, ମାନେ ଆପଣମାନେ ବିଲିଭ୍ କରିବେନି। ତ ମୁଁ କାଲି ଗୋଟେ ଭିଡ଼ିଓ ବନାଇଥିଲି କାଲି ଆପଣମାନଙ୍କର ଡ୍ରିମ୍ କୋଡ଼ା। ଭାଇ, ମୋତେ ଫୁଲରା ମୁହିଁ ଯେଉଁ ବ୍ଲକ୍ କଲାଟା ଦେଖାଯାଉଛି, ଫୁଲରାଟା ଆଣିସାରେ ମୁଁ ଖାଲି କହୁଛି ହେଲା। ଆଉ ଆପଣମାନଙ୍କର ଡ୍ରିମ୍ କାର୍ କୋଡ଼ା? ମୋତେ ତ ଫର୍ଚୁନର୍ ମୋର ଏଇଟା କେତେ ପଡ଼ୁଛି? 34,72,000। ଭାଇ, ମୁଇଁ ଯେମିତି ହେଲେ ବି ଆଣିବି, ଚେଷ୍ଟା କରିବି ଆଣିବା ପାଇଁ। ଓକେ, ତ ଆଜିର ମିନି ବ୍ଲଗ୍ଟା, ମାନେ ମୋ ଲଙ୍ଗ୍ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ପ୍ଲିଜ୍ ଗାଇଜ୍। ପୁରା ଲାଷ୍ଟ ଯାକ ଦେଖନ୍ତୁ, ମଜା ଆସିଯିବ କିଛି ବି ଭିଡ଼ିଓ ମାଧ୍ୟମରେ ହେଲା। ଚାଲ, ଫୁଲ ଆଣିବା ଚାଲ। ପାରା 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 ମରି ହେଇଯିବି ପାରା। ଏଇଟା ଦେଖ, ଗଛ ହଲୁଛି, ପାରା ଆସିଛି ଏଇଠି ଏଇଠି ଏଇଟା। ପାଟି ପୁରା ସାଇଲେଣ୍ଟ। ପାରା ସେପଟେ। ସେଇ ଯୋଉ ଗଛ ଦେଖୁଛ, ଏଇ ଜାଗାରେ ହଲୁଥିଲା ସେଇପଟେ। ସେ ଭିତରେ ଏ ଭିତରେ ଏଇଠି ଦେଖ, ଏଇପଟେ। ଏଇଟା ଖାଲି ଆମର ଟୋଟାଲ ବାରହାର ଇଲାକା ହେଲା। ବାରହା ଯେଉଁମାନେ ଖାଉଛ ଖାଇବା ନା ତ ଗାଈ। ଏଇଟା ଦେଖ ଗାଈ ନା ଗାଈ। ଏଇଠି କ'ଣଟା ଅଛି? ପଥର ମାରିଆ। ଭାଇ, ଗାଈ ସତ କହୁଛି, ଏଇଠି ନା ଥିଲା ନା ଗାଈ ନା କ'ଣ, ଠିକରେ ମୁଇଁ ବି ଜାଣିନି। ମୁଁ ବାରହା ମୋ ଜୀବନରେ ସବୁ ଦେଖିନି ନା, ମୁଁ ଆପଣଙ୍କୁ ବି ଦେଖିବା ପାଇଁ ମୁଁ। ଓହୋ, ସରି ସରି, ଗାଈ ଦେଖ ଏଇଟା, ଏଇଠି ଗାଈ। ଟ୍ରେନ୍ ଖାଇছি, ପୁରା ଡରିଗଲି। ମାନେ ଚପଲ ଗୋଟେ ଛାଡ଼ା, ମୁଁ ଖାଲି ପାଦରେ ପଳେଇ ଦେଖିବି ବୋଲି। ଏଇ ଫୁଲ ଆଣିବା ଦରକାର, ଚପଲ ପିନ୍ଧା ଯାଏ। ଏକରେ କାଚ ବୋତଲ ଫଟେଇନା ଆସିଛି ନା। ଏଇ ଫୁଲ ନାହିଁ।
ଆଉ ଯେଉଁମାନେ ବି ଭଲ ପାଉଛ, ଏଇ ଫୁଲ ଦେଇକି ଯାଇ ଦେବ। ମୁଁ ତ ଭାଇ ସିଙ୍ଗଲ ଅଛି, ମୁଁ ଫୁଲକୁ ଫିଙ୍ଗିବି। ଏଇଟା ଟ୍ରାକ୍ଟର ଯାଉଛି, ଦେଖ ଟ୍ରାକ୍ଟର। ଏଇ ରୂପା ଏଇଠି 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 ଏଇପଟେ ତ ଏଇଠି ଦେଖିବ। ଆଉ ଏଇଠି ଗାଈ। ଓକେ, ଆଉ ସେଇଟା ଥିଲା ଆମର ସେଇପଟେ ରୋଡ଼ଟା ଥିଲା ହେଲା। ଆଉ ଏଇଟା ଗୋଟେ ରୋଡ଼, ଏଇଟା ଗୋଟେ ନୂଆ ରୋଡ଼। ତ ଇଏ ଥିଲା ଆମ ଗାଁ। ଆଉ ଏଇଟା ଯେତେ ସବୁ ନଟି ଦେଖୁଛ ନାହିଁ, ଏଇଟା ଦେଖ ଟ୍ରାକ୍ଟର ଯିବ, ଏଇଟା ଟ୍ରାକ୍ଟର ଦେଖ ଯିବ। ମୁଁ ଜୁମ୍ କରିଦେଲା, ମୋ ଜୁମ୍ର କେତେ ପାୱାର ଦେଖିବା। ରେଡ଼ି, ଦେଖିପାରୁଥିବେ ଅନେକ ଭାବରେ ଅଛି। ଏଇଟା ଯେତେ ସବୁ ନଟି ଦେଖୁଛ ନା ନାହିଁ, ଏଇ ନଟି ଭିତରେ ଆକ୍ଚୁଆଲି କ'ଣ ନାହିଁ କ'ଣ ଥାଇପାରେ। ତ ହେଇଠି ଦେଖ ପୁଣି ଗାଈଟା ସେଟା ଛାଡ଼ିଦିଅ, ମୁଁ ଚାଲ ଦେଖେ ଯଦି ଗାଈ ନ ଆଉ କିରା ହେଇପାରେ। କେତେ ଆବାଜ କରିକି ଯାଉଛି ଦେଖୁଛ ନା, ଟ୍ରାକ୍ଟରଟା ଇଣ୍ଡିକେଟର ଲଗେଇ ଦେଇଛି, ଇଣ୍ଡିକେଟର। ଏଇଟା ଦେଖ ଗାଈ ଦେଖିଲ, ଏଇଟା ବାହାର ଆସିଛି। ଏଇଠି ଗାଈ ମାନେ ଚରୁଛନ୍ତି। ଆଉ ଚାଲ ଯିବା, ଦେଖାଯାଉ କ'ଣ ହେଉଛି ମାସ। ଓକେ, ଯଦି ଯେଉଁ ନାଲଟା ଦେଖୁଛ, ଏ ନାଲଟା ଭିତରେ ଯଦି ପଡ଼ିକି ପାଣି ମାନେ କାଦୁଅ ନ ହୋଇଥାଏ ନା, ମୁଁ ତାହେଲେ ଭିତରେ ଯାଇକି ଆରପଟେ ବାହାରି ଯାଇଥିଲି, ଖାଲି କାଦୁଅ ଅଛି ନା ସେଥିଲାଗି। ଯଦି ଆପଣମାନେ ଡିପ୍ରେସନ୍ ଅଛି, ଏମିତି ଗୋଟେ ଜାଗାକୁ ଆସିକି ବସ ଭାଇ, ପୁରା ଡିପଲି କହୁଛି, ପୁରା ମଜା ଅଲଗା ହେଲା। ଆଉ ଯଦି ଏଇ ଟାଇମ୍ରେ ଏମିତି ଜାଗାରେ ଯଦି ବସିବନି, ତାହେଲେ ଯଦି ବସିବା ପାଇଁ ଚାହୁଁଛ ନା, କେନାଲରେ ଯେଉଁ ପାଣି ଯାଉଛି ଏକଲା ଯାଇକି ବସ, ଆପଣମାନଙ୍କ ମାଇଣ୍ଡ ଚେଞ୍ଜ ହେଇଯିବ। ସତ କଥା କହୁଛି ଭାଇ। ଡିପ୍ରେସନ୍ରେ ଯଦି ଥିବ କିମ୍ବା କିଛି କଥା ଭାବୁଥିବ, ପାଣି ଯୋଉଠି ଯାଉଛି ସେଇଟା ପୁରା ଯାଇକି ଏକଲା ବସ, କିମ୍ବା ଏମିତି କେହି ନଥିବେ ଜାଗାରେ ଏକଲା ବସ। ଦେଖ ମୁଁ କେମିତି ଏକଲା ବସୁଛି। ସେଇଟା କିଏ ଅଛି କି? ସେଇଟା କିଏ ଅଛି? କେହି ନାହିଁ। ଏକଲା ଆସିକି ବସୁଛି, ମୁଁ ଭିଡ଼ିଓ କରୁଛି, ଯାଉଛି। ଠିକ୍ ଅଛି ଭାଇ। ତ ଆପଣମାନେ ନାଇଟ୍ ଭ୍ୟୁ ଆମର ଦେବାଲ ସାଇଡ଼୍ର କେବେ ଦେଖିନଥିବେ। ଆମର ନାଇଟ୍ ଭ୍ୟୁଟା ଦେଖ କେମିତି ଲାଗୁଛି। ଓକେ, ସେଇଟା ହେଲା ଆମ ଯେଉଁଟା ଲାଇଟ୍ ଲାଗିନି, ସେଇଟା ଦେଖ ଟାଙ୍କି ଯେଉଁ ଆଗରେ ଯେଉଁ ଲାଇଟ୍ ଲାଗିନି, ରୁମ୍ ପୁରା ଭୋଲ୍ଟେଜଟା କମେଇ ଦିଏ। ଦେଖ ସେଇଟା ଯେଉଁ ଲାଇଟ୍ ଲାଗିଛି ପୁରା, ସେଇଟା ହିଁ ଆମ ଘର। ବାସ୍ ଇଆଡ଼େ ଆମେ ଆସିଥିଲୁ ବୁଲି। ଓକେ, ଦେଖିପାରୁଥିବେ ନାଇଟ୍ ଭ୍ୟୁଟା କେମିତି ଅଛି। ଆଉ ମୋବାଇଲ ଆସିକି ବ୍ଲକ୍ କରିଦିଏ, ଆଉ କ'ଣ କରିବି। ଇଲେକ୍ଟ୍ରୋନିକ୍ କହୁଛି। ଏଇଟା ଦେଖ ଗୋଟେ ଫୁଲ, ଏଇଟା ଫୁଲଟା ଛିଡ଼େଇକି ପକେଇଥିଲି, ଏବେ ବି ଫୁଲ ପଡ଼ିଛି। ସେପଟେ ଦେଖ ଗୋଟେ ଗାଡ଼ି ଯାଉଛି, ଦେଖ ସେ ଗାଡ଼ିଟା କାଇଁ ଏଇଟା ଭାଇ। ମାନେ ମୁଁ ଯେଉଁ ବିମ୍ ଫିମ୍ ମାରିଦେଇଛି, ମୋ ହାତଟା ଟିକେ ଥରୁଛି, ସେଥିଲାଗି ଟିକେ ମୋବାଇଲ ହଲୁଛି। ଓକେ, ଦେଖ ଭାଇ, ତଳ ଟିକେ ଟିକେ ଦେଖାଯାଉଛି ଖାଲି ଆମ କ୍ୟାମେରାରେ, ନହେଲେ କିଛି ନାହିଁ। ଯିଏ କହିବ ଆଗରେ ଗାଡ଼ି ଯାଉଛି, କିନ୍ତୁ ଗାଡ଼ି ନାହିଁ, ସେଇଟା ଲାଇଟ୍ଟା ଉପରେ ଯେଉଁ ଲାଗିଛି। ମୁଁ ଜୁମ୍ କରିକି ଦେଖାଉଛି, ଫ୍ଲାସ୍ଟା ଅନ୍ କରେ। ଦେଖ ହେଲା ଗାଡ଼ି ନାହିଁ। ଆଉ ବୃଷଭ ମହାପ୍ରଭୁ ଆଇଲେ, ଡରୁଛ କାହିଁକି? ଡରନି ଡରନି, ଯାଅ। ସେଇଟା ବି ଆମ ଟାଙ୍କିଟା ବି ଠିକ୍ରେ ଦେଖାଯାଉନି ହେଲା, ଦିନ ରାତି ହେଲାନି ନା, ରାତି ବେଳରେ କେମିତି ଦେଖାଯାଉଛି ଦେଖୁଛ ତ। ଖାଲି ଆକାଶଟା ଟିକେ ଫେରଚା ପଡ଼ିଛି ବୋଲି ଦେଖାଯାଉଛି, ନହେଲେ କିଛି ଦେଖା ନାହିଁ। ତା ଏ ଟାୱାରଟା ଦେଖୁନ କେମିତି ଦେଖାଯାଉଛି, ଏ ଟାୱାରର ଚମତ୍କାରଟା ଦେଖ। ଏ ଭାଇ ଉତ୍ସବ ଭାଇନା କୁଆଡ଼େ ଯାଉଛି? ଓକେ, ତ ଭାଇ ଏଇମାନଙ୍କୁ ଆସିକି ଗୋଟେ ପ୍ରାଙ୍କ କରିବ ରାତିରେ ଲୋକମାନଙ୍କ ସହ। ଭାଇ କ'ଣ ଏମାନେ ଦେଖ, ଚାରିପଟେ ଖାଲି ସେପଟେ ଜଙ୍ଗଲ, ସେପଟେ ଜଙ୍ଗଲ, ଏଇ ରାସ୍ତାଟା ଖାଲି ଗୋଟେ ଅଛି ଭାଇ। ଏଇଠି ଯଦି ବଇବ ଲୋକଟା ହେଲା, ଏଇଠି କ୍ୟାମେରାଟା ସେଟ୍ କରିଦେବ, ବାହାରି ପଡ଼ିବ। ଏଇ ମା, ହାର୍ଟ ଫେଲିୟର ବାହାରି ପଡ଼ିଲଣି। ତ ଫିର୍ ବି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ବହୁତ ସାରା କଣ୍ଟେଣ୍ଟ ଦେବା ପାଇଁ। ଆପଣମାନେ କଣ୍ଟେଣ୍ଟଟା ପ୍ଲିଜ୍ ଦେଖିବେ, ବହୁତ ମଜା ଆସିଯିବ। ଯେମିତିକି ମୁଁ ଦେଖିବି ଧୀରେ ଧୀରେ କଣ୍ଟେଣ୍ଟ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ନାହିଁ। ଓକେ, ଏଇମାନଙ୍କୁ ଆସିକି ଲାଇଟ୍ ପଡ଼ୁଛି ଦେଖ, ଏଇଟା ଫ୍ଲାସ୍ଟା ଅନ୍ କରେ।
ଏଇ ଯେଉଁ ଲାଇଟ୍ଟା ଲାଗିନି, ଏ ଲାଇଟ୍ଟା ମୋଡ଼ି ଲାଗୁଛି। ଫ୍ଲାସ୍ ବନ୍ଦ କଲେ କିଛି ଦେଖାଯାଉନି। ଏଟା ଟିକେ ହେଲେ ଦେଖାଯାଉଛି ନାଇଁ। ୱାଉ, ଅର୍ଖ ଫୁଲ କାହାକୁ ଫୁଟିବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ କୁହ। ମୁଇଁ ତ ଭାଇ ମୋର ଏଇଟା ମୋ ପ୍ରିୟରା। ଏ ଭାଇ ବୁଢ଼ିଆଣୀ, ଏଇଠି ତମ ଶକ୍ତି ସ୍ପାଇଡର। ଓକେ। ओ भाई साहब, क्या ହାଲଚାଲ ହେ? ଇଆଡ଼େ ଆସିକି ଆଜି ଟିକେ ବୁଲାବୁଲି କରୁଛି। ଆଉ ଆପଣମାନଙ୍କୁ ତ କିଛି ବି ଇଣ୍ଟରଭ୍ୟୁ ମୁଁ ଦେଇପାରୁନି, ରିଟର୍ନ ସରି। କ'ଣ କହିବି ଆଉ ଆପଣମାନଙ୍କୁ? ଯଦି ଇଆଡ଼େ ମୁଁ କଣ୍ଟେଣ୍ଟ ଦେବି ସେଲେ କିଛି ଆଉ କରିହେବନି। ମଶା କାମୁଛି ୟାର। ଆଉ କ'ଣ କହିବା କୁହ? ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ କେହି ବି ସବସ୍କ୍ରାଇବ୍ କର ନାହିଁ। ମୁଁ ଏବେ ଆପି ଛୁଡ଼ାଣି ବୋଲି ଚେଷ୍ଟା କରୁଛି ଚ୍ୟାଲେଞ୍ଜ ଭିଡ଼ିଓ। ଆଖିରେ କ'ଣ ଗୋଟେ ପଇଲା। ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବି ବୋଲି କ'ଣ ଭାବୁଛି। ଆରେ କିଏ? ଆରେ ଲାଇଟ୍ ଜଲାବେ ସେଇଟା। ହଁ, ଦୂରରେ ଜଳୁଛି। ଏ ଭାଇନା କୁଆଡ଼େ ଯାଉଛି? ଆରେ ୟାର, ମୁଁ ଯାଏ ଭାଇ, ରାତି ହେଲାନି। ହଉ ଚଲ ଚଲ ଯାଉ, ଆଉ କ'ଣ କରିବା? ଲୁଚି ଲୁଚି ଦେଖିଥିଲେ କ'ଣ ଘର ଘର ରହୁଛି ତେ, ସେଥିଲାଗି ସ୍କ୍ରିନ୍ଟା ବୁଲେଇଲି। ଆରେ ଭାଇ, କ୍ୟାମେରା ଚାଲିଛି, ଭିଡ଼ିଓ ଚାଲିଛି, ଟେନସନ୍ ନାହିଁ। ଏଇଟା କ'ଣ ହେଇଛି? ହାଡ଼ି ସାପଟା। ହଉ ଚାଲ ଯିବା ସିଧା ଘରେ ଦେଖାବା କିମ୍ବା ଆଉ କେଉଁଠି। ଏବେ ଟାଇମ୍ ପୁରା ମିନିମମ୍ ଘଣ୍ଟା ଟାଇମ୍ ଦେଖାଉଛି, ରୁହ, ଫ୍ଲାସ୍ଟା ବନ୍ଦ କରେ। 8:15। ଏଟା ବାପାଙ୍କ ମୋବାଇଲ ହେଲା, ଏଟା ବାପାଙ୍କ ମୋବାଇଲ। ତ କ'ଣ ହେଇଗଲା? କିନ୍ତୁ ଏଇଟା ମୋ ଫଟୋ ଅଛି, ଦେଖ, ବୁଝିଲ ତ? ଚାଲ ମୋବାଇଲ ଦେଇକି ଆଇବା। କ'ଣ କରିବି, କ'ଣ କରିବି କିଛି ବୁଝିପାରିଲିନି। ଏଇଟା ଗୋଟେ ଦେଖିଲ, ଏଇଠି ନା କ'ଣ ଗୋଟେ ହେଇଛି। ଏଇଟା କିରା ହେଇଛି ଜାଣି ପୀଡ଼ା ହେଉଛି। ତ ଦେଖାଯାଉ କ'ଣ ହେଉଛି ନା କ'ଣ ନାହିଁ। ତ ଏମାନଙ୍କର ଦେଖାଇ ସାରିଲେନି। ମୁଁ ଏବେ ଯିବି ଟଏଲେଟ୍। ଟଏଲେଟ୍ କରିକି ଆଇଲା ପରେ କାଲି ପୁଣି ଶନିବାର ସକାଳୁ ନ ଶୋଇଲେ ପୁଣି ନ ଉଠିଲେ ପୁଣି କ'ଣ କରାଯିବ? ପୁଣି କାଲି ଡ୍ରେସ୍ ମିଳିବ। ହଉ ଚାଲ ଯିବା। କ'ଣ ଗୋଟେ ଘୁଁ ଘୁଁ ହେଲାଣି। ତ ଗାଇସ୍, କାଲି ରାତିରେ ଆଉ ସିଧା ମୁଁ ବ୍ଲଗ୍ ଏଣ୍ଡ କରିପାରିନଥିଲି। ତ ସିଧା ଆସିକି ସକାଳେ ମୁଁ ବ୍ଲଗ୍ ଏଣ୍ଡ କରିବା ପାଇଁ ଚାହୁଁଛି, କାହିଁକିନା ବ୍ଲଗ୍ଟା ଏଇଟା ମୁଁ କଣ୍ଟିନ୍ୟୁ କରିବି। ତ ଆଜି ସକାଳର ପାଗ ଦେଖ। ତା ସହ ମୁଁ ଏବେ ବାହାରିଲି ଟିକେ ଦୋକାନ, ମୋ ବୋଉକୁ ନେବା ପାଇଁ ପଡ଼ିବ। ଓକେ, ନେବାକୁ ପଡ଼ିବ ଏ ସାଇକେଲରେ। ସାଇକେଲ ଦେଖୁନ କେତେ କାଦୁଅ ହେଇଛି, ଦେଖ ତୁମେ ଡିପ୍ ଟି ସବୁବେଳେ ଦେଖ। ସାଇକେଲର ମୋଟର ଗାଡ଼ି ଅବସ୍ଥା ଦେଖ, ପଛ ଚକା ଟିକେ ଅବସ୍ଥା ଦେଖ। କ'ଣ କରାଯିବ କହିଲ ତମେ? କିଏ ବଡ଼ ଝାଲି ଝାଲି ହେଉଛି ତ। ଫାଇନାଲି ମୋ ବୋଉ ଆଇଲା, ଏବେ ନେବାକୁ ପଡ଼ିବ। ରହିଲି, ବାଏ। ତ ଫାଇନାଲି ମୁଁ ଏବେ ମୋ ମାଆକୁ ଧରିକି ନା ଏଇଟା ହାତ ଏଇଟା ଛାଡ଼ିଦେଲି। ଓକେ, ତ ବର୍ତ୍ତମାନ ମୁଁ ଏଠି ଠିଆ ହେଇଛି। ଏଇଟା ହେଲା ତାଙ୍କର ଯେଉଁ କହିଥିଲି ବୁଢ଼ୀ ବୁଢ଼ୀ ଘର, ଏଇଟା ହେଲା ଏଇଟା ତାଙ୍କର ଘର। ମୁଁ ବର୍ତ୍ତମାନ ଏଇଠି ଠିଆ ହେଇଛି। ତ କ'ଣ କରିବି, କ'ଣ କରିବି କିଛି ବୁଝିପାରିଲିନି। କଲି ଏହେ ଗୋବର ମଡ଼େଇ ଦେଲିଛି। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ। ଭାଇରେ ବସେଇଗଲି ଯେ ନଇଁ ଲାଗିଲା। ମୋ ମା ଟିକେ ମୋଠୁ ଟିକେ ମୋଟା ଅଛି ନା, ସେଥିଲାଗି ଟିକେ କଷ୍ଟ ହେଉଛି। କିନ୍ତୁ ମୋ ମାଆକୁ ବସେଇଲେ ମୋତେ କଷ୍ଟ କିଛି ନାହିଁ। ମା ହିଁ ଆମର ଜୀବନ ହେଲା। ମୋ ମାଆକୁ ଯଦି ମୁଁ ଟାଇମ୍ ପାଇଲେ ମୁଁ ଏଇନୁ ଅନୁଗୁଳ ବି ନେଇଯିବି। ନେଇପାରିବ? କାହାର ଦମ ଅଛି ସାଇକେଲରେ, ବୁଢ଼ା ସାଇକେଲରେ? ମୁଁ ଜାଣିଛି ଅଧା ଘୋଷା ଲୋକଙ୍କର ଦମ ଅଛି, ନେଇଯିବେ। ମାଆକୁ ନେଇଯିବେ, ବାପାକୁ ନେଇଯିବେ। ଆଉ ଭାଇ ଯାହାକୁ ହେଲେ ମୁଁ ବସିନା ନେଇପାରିବିନି ଭାଇ। ଗୁରେ ଗୁରେ ଏମିତି କିଲୋ କିଲୋ ମାନେ କୁଇଣ୍ଟାଲ କୁଇଣ୍ଟାଲ ଥିବେ, ସାଇକେଲ ବୋହି ପାରିଲେ ସାଇକେଲ ଭାଙ୍ଗିଯିବ। ତ ବର୍ତ୍ତମାନ ମୁଁ ଏଇଠି ଅଛି, ମୁଁ ଏଇଠି ୱେଟ୍ କରିବି, ପୁରା ୱେଟ୍ କରିବି। ଏଇଠି କେତେ ଅଧଘଣ୍ଟେ ପ୍ଲସ୍ ୱେଟ୍ କରିବି। ମୋ ସାଙ୍ଗଟି ଗୋଟେ ଫୋନ୍ କରେ, ତାପରେ ଏଇଠୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଏବେ ଗୋଟେ ଘଣ୍ଟା ପ୍ଲସ୍ ହେଇସାରିବନି, ମାନେ ମୁଁ ଏଠି ଠିଆ ହେଇକି ମୁଁ ଖାଲି ମିନି ବ୍ଲଗ୍ ତିଆରି କରୁଛି। ତ ମାନେ ମୋ ମା ଯେତେବେଳେ ଆସିନି ଦୋକାନରୁ, ସେମିତି କିଣୁଛି ତ କିଣୁଛି କିଣୁଛି, ମାନେ କ'ଣ କରିବି ୟାର, ଲିଟରାଲି ଆପଣଙ୍କୁ ଦିମାଗ ଖରାପ ହେଇଯାଉଛି। ଏତେ ଘଣ୍ଟା ଲାଗୁଛି ଭାଇ। ମୋ ମା ଯେତେବେଳେ ଦୁକାନ ଯାଇଛି, ମାନେ କ'ଣ କରିବ ୟାର?
ହଉ ଛାଡ଼ନ୍ତୁ, ଯାହା ବି ହେଲେ ମୋ ମା ତ ଯାଇଛି ନା, ମା ପାଇଁ ତ ଜୀବନ ବି ଦେଇ ହେବ। ମା ହିଁ ଆମର ଜୀବନ। ଯଦି ମୋ ମା କହିବ ତୁ ଜୀବନ ଦେ, ମୁଁ ସାଙ୍ଗେ ସାଙ୍ଗେ 2 ମିନିଟ୍ ଲାଗିବନି, ମୁଁ ଜୀବନ ଦେଇଦେବି। ମୋର ଏଇଟା ଜୀବନ କିଛି ଲାଭ ନାହିଁ। ୟା ପାଇଁ ମୋ ମା ଯାଇଛି, ମୁଁ ଏଠି ତା ପୁଅ ୱେଟ୍ କରିଛି। ମୋ ମା ଦେହ ଯିଏ ହାତ ଲଗେଇଦେବ, ମୁଁ ସତ କହୁଛି, ମୁଁ ମାନିଯିବି। ମୁଁ ଖାଲି ତୁମକୁ ବି କିଛି କହୁନି, ଯଦି ମୋ ମା ଦେହ ଟୁପେ ଯିଏ ହାତ ଲଗେଇବ, ତା ହାତ କାଟିଦେବି। ଏଇଟା ମୋର ତାକତ। ଦେଖୁଛ ସିନା ଦିହ ଦେଖ, ପତଳା ଦିହ, ଜାଣିଛ ତ ପତଳାର କାରଣଟା କ'ଣ? ଆଉ ସବୁ ଲୋକ ଜାଣିଥିବେ ପତଳା ଲୋକମାନେ। ଆଉ ହଉ, ସେଇଟା କହିଦେଲେ ପୁଣି କେମିତି କଣ୍ଟ୍ରୋଭର୍ସି ହେଇଯିବ, ପୁଣି ମୋ ଭିଡ଼ିଓ ଖାଲି ଭାଇରାଲ୍ ହେବ, ଭାଇରାଲ୍ ହେବ, ଭାଇରାଲ୍ ହେବ। ଏତେ ତ ଲୋକ ଦେଖୁନାହାନ୍ତି, ଯଦି ବି ଭିଡ଼ିଓ ଦେଖି ଯାଇତେ ଖାଲି ଭାଇରାଲ୍ ଭାଇରାଲ୍ ହେଇଯାଇତେ ନାଇଁ। ହଉ, ଭାଇରାଲ୍ କର, ମୁଇଁ ଫେମସ୍ ହେବି, ତୁମର କ'ଣ ଯାଉଛି? ତମେ ଖାଲି କ'ଣ ଏଇଟା ପାଇବ କି? ଆମେ ଫେମସ୍ ହବୁ, ଆମର କଣ୍ଟ୍ରୋଭର୍ସିଟା କଲେ ଆମେ ଫେମସ୍ ହେଇକି ଉପରକୁ ଯିବୁ, ବୁଝିଲ? ଏଠି ଦେଖ ପପୁନ ଭାଇ ବି। ଆଉ ପପୁନ ଭାଇ, ହଁ, ନା ନା ନା, ଓକେ। ଏଇଟା ଆମ ସାହି ପିଲା ପପୁନ। ଉଫ୍, ଡେଣାଟା ପୀଡ଼ା ହେଉଛି ଲିଟରାନି ୟାର କହୁଛି। ମୋ ସାଇକେଲ ଦେଖ, ଏଇଠୁ ଦେଖ, ପୁରା କେମିତି ରଫ୍ତାରେ ଠିଆ ହେଇଛି। ହଲନି ବୋଲେ ଦେଖିଲ କିନ୍ତୁ ଠିଆ ହେଇଛି। ଆଉ ଗୋଟେ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି। ଏଇ ରାସ୍ତାର ଦୃଶ୍ୟଟା ହେଲା ପୁରା ଆଉ ଗୋଟେ ବନ୍ଧ ଅଛି, ଏଇଟା ନା ବାଇଆ ବନ୍ଧ। ଏଇଟା ତ ଜାଣିଛ, ଏଇଟା ସିଧା ହେଲା ଏଇ ଗୋଟେ ରାସ୍ତା କରିବ, ଏପଟିକି ଗଲେ ତଳ ତୁଠ, ସିଧା ଯେଉଁ ରାସ୍ତାଟା ଅଛି ହେଲା, ମାନେ ସିଆଡ଼େ ଗୋଟେ ବାଇଆ ବନ୍ଧ ଅଛି। ଏଇଟା ଗୋଟେ ବୁଢ଼ାଟେ ମାନେ ଟୋପି କନା ଗାଈ ଚୋରି ଯାଇଥିଲା କି କ'ଣ କରି ଯାଇଥିଲା, ମାନେ ଚୋରଉଥିଲା, ମାନେ ଟାଣି ନେଲା। ଆଉ ସେଇଟା ଗୋଟେ ହଣ୍ଟେଡ଼ ବନ୍ଧ। ସେଇଟା ମୁଁ ଦିନେ ନା ଦିନେ କଭର୍ କରିବି ଆଉ ତୁମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଡେଣାଟା ପୀଡ଼ା ହେଲାନି, ମୋ ମା ଆସିଲେ ମୋ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଚଲ ଚଲ ଭାଇ, ଗୁଚିଏ ଗୁଚିଏ ବାଙ୍ଗୁଲି ପଡ଼ିଛି, କେହି ନେବାର ନାହିଁ। ସାଇକେଲକୁ 2 ସପ୍ତାହ ତ ଧୋଇଥିବି। ସାଇକେଲର ଅବସ୍ଥା ଦେଖ ଟିକେ। ଚକା ତ ଠିକ୍ଠାକ୍ ଅଛି, ପମ୍ପ ଠିକ୍ଠାକ୍ ଅଛି। ଏଇଟା କ'ଣ ବାହାରି ପଡ଼ିଛି ଦେ ଭାଇ, ଦେଖୁନୁ, ନିଜେ ଦେଖୁନୁ। ଏଇଠି ଭାଇ। ହଉ ଚલો। ତ ଫାଇନାଲି ଏବେ ଆସିକି ପହଞ୍ଚିଗଲେ ଘରେ। ଆସିଯାଇଛି ତାର ରାସନ। ତ ଗାଇସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍।